ଶୀଘ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ। କ୍ୟାବିନେଟକୁ ଫେରିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନ ବାବୁଙ୍କୁ ମିଳିପାରେ ନୂଆ ମନ୍ତ୍ରୀ ପଦ। ବର୍ତ୍ତମାନ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦରେ ପ୍ରଧାନମନ୍ତ୍ରୀଙ୍କ ସମେତ 69 ଜଣ ସଦସ୍ୟ ଅଛନ୍ତି। ସମ୍ବିଧାନ ଅନୁଯାୟୀ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ସର୍ବାଧିକ ସଦସ୍ୟ ସଂଖ୍ୟା ଲୋକସଭାର ମୋଟ ସଦସ୍ୟଙ୍କ 15% ହୋଇପାରେ, ଅର୍ଥାତ୍ 81 ଜଣ। ଏହି ହିସାବରେ ବର୍ତ୍ତମାନ ପ୍ରାୟ 12ଟି ପଦ ଖାଲି ରହିଛି। ତେଣୁ ଆଗାମୀ ସମ୍ପ୍ରସାରଣରେ ଏହି ଖାଲି ପଦଗୁଡ଼ିକରେ ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ଓଡ଼ିଶାରୁ ମଧ୍ୟ ଏକାଧିକ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିବା ନେଇ ଜୋର ଧରିଛି ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଭାବେ ଧର୍ମେନ୍ଦ୍ରଙ୍କ ଲମ୍ବା ଅନୁଭବ ଥିବାରୁ ପିଏମ୍ ମୋଦି ପୁଣି ଥରେ ତାଙ୍କୁ ଟିମ୍କୁ ଆଣିବାକୁ ଚାହୁଁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହା ସହିତ ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଆଉ କିଛି ବରିଷ୍ଠ ନେତାଙ୍କ ନାଁ ମଧ୍ୟ ସମ୍ଭାବ୍ୟ ତାଲିକାରେ ଥିବା ନେଇ ଚର୍ଚ୍ଚା ହେଉଛି। ଏହି ସମ୍ପ୍ରସାରଣ ପଛରେ ରାଜନୈତିକ ସମୀକରଣ ମଧ୍ୟ ଏକ ବଡ଼ କାରଣ ହୋଇପାରେ। ଆଗାମୀ ଦିନରେ ଉତ୍ତରପ୍ରଦେଶ ସମେତ କିଛି ରାଜ୍ୟରେ ନିର୍ବାଚନ ହେବାକୁ ଥିବାରୁ ସେହି ରାଜ୍ୟଗୁଡ଼ିକୁ ଅଧିକ ପ୍ରତିନିଧିତ୍ୱ ଦେଇ ବିଚାର ହୋଇପାରେ। ଆଗାମୀ ଦିନରେ ଉତ୍ତରପ୍ରଦେଶ ସମେତ କିଛି ରାଜ୍ୟରେ ନିର୍ବାଚନ ହେବାକୁ ଥିବାରୁ ସେହି ରାଜ୍ୟଗୁଡ଼ିକୁ ଅଧିକ ପ୍ରତିନିଧିତ୍ୱ ଦେବା ନେଇ ବିଚାର ହୋଇପାରେ। ଏଥିସହିତ 2029 ଲୋକସଭା ନିର୍ବାଚନକୁ ମଧ୍ୟ ନଜରରେ ରଖି ମନ୍ତ୍ରିମଣ୍ଡଳରେ ସନ୍ତୁଳନ ରଖିବାକୁ ଚେଷ୍ଟା ହୋଇପାରେ। ଏନ୍ଡିଏର ସହଯୋଗୀ ଦଳଗୁଡ଼ିକୁ ମଧ୍ୟ ଏଥର ଅଧିକ ଗୁରୁତ୍ୱ ମିଳିପାରେ। ଶିବସେନାର ଏକନାଥ ସିନ୍ଦେ ଗୋଷ୍ଠୀଙ୍କ ସମେତ କିଛି ସହଯୋଗୀ ଦଳକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଧିକ ପ୍ରତିନିଧିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହୋଇଛି। ଏହା ସହିତ ଦକ୍ଷିଣ ଭାରତର ସହଯୋଗୀ ଦଳ ଓ ନୂଆ ରାଜନୈତିକ ସମୀକରଣକୁ ମଧ୍ୟ ବିଜେପି ଗୁରୁତ୍ୱ ଦେଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।